ସ୍ପେଶାଲ ସ୍କ୍ୱାଡ ସହାୟତାରେ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଲିଙ୍ଗରାଜ ଥାନା ପୋଲିସ। ୪ ପେଶାଦାର ବାଇକ ଲୁଟେରାଙ୍କୁ ଗିରଫ ସହିତ ୧୩ ଗାଡି ଜବତ କଲା ପୋଲିସ। ୪ ଅଭିଯୁକ୍ତ ହେଲେ ଦୀପୁନା ମଲ୍ଲିକ, ବିଜୟ କୁମାର ଖଟେଇ, ତସଲିମ ଖାଁ ଓ ଦୀପକ କୁମାର ଦାସ। ପୁରୀ ଜିଲ୍ଲାରେ ଏମାନଙ୍କ ନାଁରେ ଅନେକ କେସ୍ ରହିଛି। ଚୋରି ଡକାୟତି କେସ୍ରେ ପୂର୍ବରୁ ଏମାନେ ଏକାଧିକ ଥର ଗିରଫ ମଧ୍ୟ ହୋଇଛନ୍ତି। ମାଷ୍ଟର କି ବ୍ୟବହାର କରି ଏମାନେ ମୁଖ୍ୟତଃ ହିରୋହଣ୍ଡା ଗାଡ଼ିଗୁଡ଼ିକୁ ଚୋରି କରନ୍ତି। କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳରେ ଏମାନେ ଚୋରା ଗାଡ଼ି ବିକ୍ରି କରନ୍ତି। ଭୁବନେଶ୍ୱର ଲିଙ୍ଗରାଜ ଥାନା, କ୍ୟାପିଟାଲ ଥାନା, ଶହୀଦନଗର ଜିଆରପି ଥାନା, ଖଣ୍ଡଗିରି ଥାନାରେ ଏମାନଙ୍କ ନାମରେ ଅଭିଯୋଗ ରହିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା।
ଇଏ ସମ୍ପର୍କରେ ଲିଙ୍ଗରାଜ ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 41 ଡେଟେଡ 6 ଫରୱରୀ 2025, अंडर सेक्शन 303 sub clause 2 BNS। ଇଏ କେସ୍ରେ 6 ତାରିଖକୁ କମ୍ପ୍ଲେନେଣ୍ଟ ପ୍ରବୀର ମହାନ୍ତି ଓଲ୍ଡ ଟାଉନ ଭୁବନେଶ୍ୱର ରିପୋର୍ଟ କରିଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ରୟାଲ ଏନଫିଲ୍ଡ ବୁଲେଟ ଚୋରି ହେଇଯାଇଛି। ତାପରେ ଏ କେସ୍ରେ ତଦନ୍ତ ଆରମ୍ଭ ହେଇଥିଲା। ତ ଏ କେସ୍ରେ ଆମର ଆଇଆଇସି ଲିଙ୍ଗରାଜ ଥାନାରେ ଟିମ୍ ଆଉ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ ମିଶିକି ଇନଭେଷ୍ଟିଗେସନ କରୁଥିଲେ। ତ ଇନଭେଷ୍ଟିଗେସନରେ ଦୁଇ ପ୍ରଫେସନାଲ ଚୋର ମାନଙ୍କୁ ଗିରଫ କରାଯାଇଛି, ଆରେଷ୍ଟ କରାଯାଇଛି। ସେମାନେ ହଉଛନ୍ତି ଛୁଆ ଏଲିଆସ ଦୀପନା ମଲ୍ଲିକ, ସନ୍ ଅଫ ରବୀନ୍ଦ୍ର ମଲ୍ଲିକ, ନସି କେଶବରା, ପୋଲିସ ଷ୍ଟେସନ କାକଟପୁର, ପୁରୀ। ସେ ପୁରୀ ଏରିଆକୁ ବିଲଙ୍ଗ କରୁଛନ୍ତି। ଆଉ ସେକେଣ୍ଡ ଚୋର ଯୋଉ ଧରା ପଡ଼ିଛନ୍ତି, ସେ ହଉଛି କୁନ୍ଦୁରା ଏଲିଆସ ବିଜୟ କୁମାର ଖଟେଇ। ସେ ମଧ୍ୟ ପୁରୀ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ ଗୋପ ଏରିଆକୁ ବିଲଙ୍ଗ କରୁଛନ୍ତି। ସେମାନରେ ଇଣ୍ଟ୍ରୋଗେସନରେ ଜଣା ପଡ଼ିଲା କି ସେମାନେ କୋଉଠି ମୋଟରସାଇକେଲ ଚୋରି କରିକି ବିକ୍ରି କରିଛନ୍ତି। ତ ସେ ତାଙ୍କର ଇଣ୍ଟ୍ରୋଗେସନ ବେସିସରେ ଦୁଇ ଜଣ ରିସିଭର ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହଉଛନ୍ତି ଟୁକୁ ଏଲିଆସ ତସଲିମ ଖାନ, ସେ କାକଟପୁର ଏରିଆକୁ ବିଲଙ୍ଗ କରୁଛନ୍ତି ପୁରୀରୁ। ଆଉ ଜଣେ ହଉଛନ୍ତି ରାଜା ଏଲିଆସ ଦୀପକ କୁମାର ଦାସ, ସେ ଅସ୍ତରଙ୍ଗ ପୁରୀ ଏରିଆକୁ ବିଲଙ୍ଗ କରୁଛନ୍ତି। ये जो ଲାଷ୍ଟ ଦୁଇ ଲୋକ ଅଛନ୍ତି, ତସଲିମ ଖାନ और ଦୀପକ କୁମାର ଦାସ, ଏମାନେ ହଉଛନ୍ତି ମୋଟରସାଇକେଲ ଯୋଉ ଚୋରି ମୋଟରସାଇକେଲ ଅଛି ତାକୁ ରିସିଭ କରିବା ଲୋକମାନେ। ଟୋଟାଲ 13 ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ଆମେ ରିକଭର କରିଛୁ। ଏ ସବୁ 13 ମୋଟରସାଇକେଲ ଚୋରା ମୋଟରସାଇକେଲ ଅଛି। ଆଉ କିଛି ଡୁପ୍ଲିକେଟ ଚାବି ଗୁଡା ବି ଆମେ ଇଏ ଚୋର ମାନେରୁ ସିଜ୍ କରିଛୁ। ଇଏ ମାନେ ବେସିକଲି ଟାର୍ଗେଟ କରୁଥିଲେ ପୁରୁଣା ମୋଟରସାଇକେଲ ଗୁଡା, ଯୋଉଥିରେ ତାଙ୍କର ଡୁପ୍ଲିକେଟ କି ଇଜିଲି ଫିଟ୍ ହେଇଯିବ, ୟୁଜ କରିପାରିବେ। ତାପରେ ବହୁତ ଥର ଆମର ଅନର ମାନେ ବି ମୋଟରସାଇକେଲରେ ଚାବି ଛାଡି ଦିଅନ୍ତି, ତ ସେ ସବୁ ମୋଟରସାଇକେଲକୁ ବି ଏମାନେ ଟାର୍ଗେଟ କରୁଥିଲେ। ଡିଫରେଣ୍ଟ ପାର୍କିଂ ଏରିଆ, ମାର୍କେଟ ପ୍ଲେସେସରୁ ଏମାନେ ମୋଟରସାଇକେଲ ଚୋରି କରିଛନ୍ତି। ଇଏ ମାନେ ନାଁରେ ଗୁଡ଼େଇ କେସେସ୍ ଆଗରୁ ରହିଛି, ଶ୍ରୀ ଲିଙ୍ଗରାଜ ପିଏସ୍ ରେ, କ୍ୟାପିଟାଲ ପିଏସ୍ ରେ, ଶହୀଦ ନଗର ଥାନାରେ, ଜିଆରପି ପିଏସ୍ ରେ ଆଉ ଖଣ୍ଡଗିରି ପିଏସ୍ ରେ ମଧ୍ୟ କେସେସ୍ ରହିଛି। ଯେମିତିକି ଯୋଉ କୁନ୍ଦ୍ରା ଅଛି ଏଲିଆସ ବିଜୟ କୁମାର ଖଟେଇ, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 33 କେସେସ୍ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 28 କେସ୍ ଆଗରୁ ହେଇଥିଲା ଆଉ 5ଟା କେସେସ୍ ତାଙ୍କର ନାଁରେ ବର୍ତ୍ତମାନ ପେଣ୍ଡିଂ ଅଛି। ସିମିଲାରଲି ଯୋଉ ଅନ୍ୟ ଆକ୍ୟୁଜ ଅଛି, ଛୁଆ ଏଲିଆସ ଦୀପନା ମଲ୍ଲିକ, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମେ 11ଟା କେସେସ୍ ଆଇଡେଣ୍ଟିଫାଇ କରିସାରିଛୁ। 6ଟା କେସେସ୍ ଆଗରୁ ଫରୱାର୍ଡ ହେଇଥିଲା ଆଉ 5ଟା କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ବର୍ତ୍ତମାନ ଆମେ ଇଏ ଶ୍ରୀଲିଙ୍ଗରାଜ ଥାନାରେ ଯୋଉ କେସ୍ ଅଛି, ସେ କେସ୍ରେ ଆମେ ଏମାନଙ୍କୁ ଫରୱାର୍ଡ କରିବୁ। ଚାର ଲୋକକୁ ଆଜି କୋର୍ଟ ଫରୱାର୍ଡ କରିବୁ। ଆଉ ଅନ୍ୟ ଚାରିଟା କେସ୍ ଯୋଉଟା ପେଣ୍ଡିଂ ଅଛି ସେମାନେ ନାଁରେ, ସେ କେସେସରେ ଆମେ ରିମାଣ୍ଡ ପ୍ରେୟର କରିବୁ କୋର୍ଟକୁ। ଯୋଉ ବି ମୋଟରସାଇକେଲ, ଯୋଉ ଚୋରା ମୋଟରସାଇକେଲ ଗୁଡାକ ସିଜ୍ ହେଇଛି, ସେ ସବୁ ମୋଟରସାଇକେଲରେ ଅନର ମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ और ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ସବୁ ମୋଟରସାଇକେଲ ଆମେ ଅନର ମାନଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ତ ହ୍ୟାଣ୍ଡିଂ ଓଭର ପ୍ରୋସେସ ମଧ୍ୟ ଆମର ଆରମ୍ଭ ହେଇଯାଇଛି।
ସେପଟେ ଜବତ ଗାଡ଼ିଗୁଡ଼ିକୁ ମାଲିକଙ୍କୁ ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।